ପେଟ କୃମି ଠାରୁ ସାବଧାନ। ପିଲାମାନଙ୍କର ପେଟରେ କୃମି ହେବା। ପିଲାମାନଙ୍କଠାରେ କୃମି ସଂକ୍ରମଣ ଅତି ସାଧାରଣ ଏବଂ ସହଜରେ ବ୍ୟାପିଥାଏ। ତଥାପି ଏହି ସଂକ୍ରମଣ କେତେ ସାଧାରଣ ତାହା କହିବା କଷ୍ଟକର, କାରଣ ସେମାନଙ୍କର ପ୍ରାୟତଃ କୌଣସି ଲକ୍ଷଣ ନଥାଏ ଏବଂ ଏହା ବିଷୟରେ କୌଣସି ସୂଚନା ମଧ୍ୟ ମିଳିନଥାଏ। ପ୍ରତି 5 ଜଣଙ୍କ ମଧ୍ୟରୁ ଜଣଙ୍କ ପାଖରେ ଅନ୍ତତଃ ଏକ ପ୍ରକାର କୃମି ସଂକ୍ରମଣ ଅବଶ୍ୟ ହୋଇଥାଏ। ଏଥିସହିତ ଛୋଟ ପିଲାମାନଙ୍କଠାରେ ଏହା ଅଧିକ ସାଧାରଣ ବୋଲି ବିବେଚନା କରାଯାଏ। କୃମିର ପ୍ରକାର। ଅନେକ ପ୍ରକାରର କୃମି ଅଛନ୍ତି, କିନ୍ତୁ ମୁଖ୍ୟତଃ ସେଗୁଡ଼ିକ ଦୁଇ ପ୍ରକାର ଶ୍ରେଣୀରେ ବିଭକ୍ତ: ଗୋଲାକାର କୃମି ବା ରାଉଣ୍ଡ ଓର୍ମ ଏବଂ ଫିତା କୃମି ବା ଟେପ୍ ଓର୍ମ। ନିଜର କ୍ଷମତା ଅନୁସାରେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। କିପରି ଜାଣିବେ ସଂକ୍ରମଣର ଲକ୍ଷଣ? ଅଧିକାଂଶ କୃମି ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ ନାହିଁ କିମ୍ବା ଏହି ଲକ୍ଷଣଗୁଡ଼ିକ ଏତେ କମ୍ ଯେ ସେମାନଙ୍କ ଉପରେ ଧ୍ୟାନ ଯାଏ ନାହିଁ। ପିଲାର କିଛି ସାଧାରଣ ଲକ୍ଷଣକୁ ଦେଖି ପିଲାଙ୍କୁ କେଉଁ କୃମିର ସଂକ୍ରମଣ ହୋଇଛି ଏବଂ ଏହା କେତେ ଗୁରୁତର ତାହା ଆମେ ଜାଣିପାରିବା। ଏହାର ଲକ୍ଷଣ ମଧ୍ୟରେ ଭୋକ ନ ଲାଗିବା, ବାନ୍ତି ହେବା ଏବଂ ଦୁର୍ବଳ ଅନୁଭବ ହେବା ଅନ୍ତର୍ଭୁକ୍ତ। ଯେତେବେଳେ କୃମିର ଲାର୍ଭା ଫୁସଫୁସରେ ପହଞ୍ଚେ, ସେତେବେଳେ ଆଜମା ମଧ୍ୟ ହୋଇପାରେ। କୃମି ସଂକ୍ରମଣ ଚିହ୍ନଟ କରିବା ପାଇଁ କେଉଁ କେଉଁ ପରୀକ୍ଷା କରାଯାଏ? ପିଲାର କୃମି ଚିହ୍ନଟ କରିବାର ସର୍ବୋତ୍ତମ ଉପାୟ ହେଉଛି ତାଙ୍କୁ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇବା। ପିଲାର କୃମି ସଂକ୍ରମଣକୁ ଯାଞ୍ଚ କରିବା ପାଇଁ ଡାକ୍ତର ନିମ୍ନରେ ଦିଆଯାଇଥିବା ପରୀକ୍ଷା ମଧ୍ୟରୁ ଗୋଟିଏକୁ ନିର୍ଦ୍ଦେଶ ଦେଇପାରନ୍ତି, ଯାହାଦ୍ୱାରା ପିଲାର କୃମି ସଂକ୍ରମଣର ସୂଚନା ମିଳିପାରିବ। ସେଗୁଡ଼ିକ ହେଉଛି ମଳ ପରୀକ୍ଷା, ଷ୍ଟିକି ଟେପ୍ ପରୀକ୍ଷା, ନଖ ତଳ ଦେଖିବା, ସୂତା ସ୍ୱାବ୍ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଇତ୍ୟାଦି। କୃମି ସଂକ୍ରମଣର ଚିକିତ୍ସା। ପାଟିରେ ବା ଓରାଲି ପ୍ରାୟ ସମସ୍ତ କୃମି ସଂକ୍ରମଣ ପାଇଁ ଚିକିତ୍ସା କରାଯାଇଥାଏ। ଆପଣଙ୍କ ପିଲାଙ୍କର ସଂକ୍ରମଣର ପ୍ରକାର ଉପରେ ନିର୍ଭର କରି ଡାକ୍ତରମାନେ କୃମି ଔଷଧ ସହିତ ଚିକିତ୍ସା ଆରମ୍ଭ କରିଥାନ୍ତି। ସଂକ୍ରମଣରୁ ସୁରକ୍ଷା। ଉପରୋକ୍ତ ଟିପ୍ସ ଗୁଡ଼ିକ ଅନୁସରଣ କରି ଆପଣ ନିଜ ପିଲାକୁ କୃମିଠାରୁ ସୁରକ୍ଷିତ ରଖିପାରିବେ। ସର୍ବଦା ଧ୍ୟାନ ଦିଅନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ପିଲା ଏକ ପରିଷ୍କାର ଏବଂ ଶୁଷ୍କ ସ୍ଥାନରେ ଖେଳୁଛି। ନିଜ ପିଲାଙ୍କୁ ପାଣି ଥିବା ସ୍ଥାନରେ, ଯେପରିକି କାଦୁଅ, ଖାଲ, ବନ୍ଧ ଆଖପାଖରେ ଖେଳିବାକୁ ଦିଅନ୍ତୁ ନାହିଁ। ଶୌଚାଳୟ ବ୍ୟବହାର କରିବା ପରେ ଭଲ ଭାବରେ ସାବୁନ ଓ ପାଣିରେ ହାତ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ପିଲା ବଡ଼, ତେବେ ଶୌଚାଳୟର ପ୍ରତ୍ୟେକ ବ୍ୟବହାର ପରେ ସେମାନଙ୍କୁ ସାବୁନ ଓ ପାଣିରେ ହାତ ଧୋଇବା ବିଷୟରେ ଶିଖାନ୍ତୁ। ପିଲାଙ୍କ ନଖ ଛୋଟ ଏବଂ ସଫା ରଖନ୍ତୁ। କୃମିଗୁଡ଼ିକର ଅଣ୍ଡା ଲମ୍ବା ନଖରେ ପଶିଯାଇପାରେ ଏବଂ ଘର ସାରା ବ୍ୟାପିପାରେ। ଫଳ ଏବଂ ପନିପରିବାକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ସବୁଜ ପନିପରିବା ଧୋଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ, କାରଣ ସେଥିରେ ମଇଳା ଏବଂ ଧୂଳି ରହିପାରେ। ସର୍ବଦା ବିଶୁଦ୍ଧ ପାଣି ପିଅନ୍ତୁ। ଆପଣ ପାଣି ଫୁଟାଇ ପାରିବେ କିମ୍ବା ଫିଲ୍ଟର କରି ବ୍ୟବହାର କରିପାରିବେ। ଆଶା କରୁଛୁ କି ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଉପକୃତ ହୋଇଥିବେ। ଆସନ୍ତା ସପ୍ତାହରେ ଆପଣଙ୍କର ଅନୁଭବ ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।